अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Do you know ସୋସାଇଟିର ଲୋକମାନେ ଆମ ପରିବାର ବିଷୟରେ ଆଉ ଆମ ବିଷୟରେ ନେଇ କ'ଣ କ'ଣ ଭାବନ୍ତି? ସେମାନେ ଆମକୁ ନେଇ କେତେ ପ୍ରାଉଡ୍ ଫିଲ୍ କରନ୍ତି ଜାଣିଛ କିଛି? ଯଦି ସବୁକିଛି ଜାଣିଛ, ତାହେଲେ ଏମିତି କେମିତି କରିପାରିଲ? ୱାଏ? କ'ଣ ଲୋକଙ୍କ ସାମ୍ନାରେ ମୋ ମାନ ସମ୍ମାନକୁ ନଷ୍ଟ କରିଦେବା ପାଇଁ ତମେ ଏମିତି କରିଛ ନା? କୁହ ମତେ।
ଅଭି।
ପ୍ଲିଜ୍ ମା, ଏ ମ୍ୟାଟରରେ ଦୟାକରି ତମେ ତାଙ୍କୁ ସପୋର୍ଟ କରି କିଛି କୁହନି। ଯିଏ ଆମ ବିଷୟରେ ଭଲ ଭାବୁଥିଲେ, ସିଏ ଏସବୁ କଥା ଜାଣିଲେ ଆମ ବିଷୟରେ କ'ଣ ଭାବିବେ, କେବେ ଭାବିଛ ତମେ? ଏସବୁ କାହା ପାଇଁ କୁହ ମତେ? ଫର୍ ହର୍ ଓନ୍ଲି। ଏ ସବୁର କାରଣ ତମ ବୋହୂ, କେବଳ ତମ ବୋହୂ। କୁହ ମତେ, ତମ ମଙ୍ଗଳସୂତ୍ର କୋଉଠି? Tell me.
ଅଭି, ଶୁଣୁ ବାବା, ତୁ ଏତେ ଜୋରେ ପାଟି କରୁଛୁ କ'ଣ ପାଇଁ? କାହିଁକି ରାଗୁଛୁ? କଥାଟା ପୁରା ନ ଶୁଣିକି ତାପରେ ରାଗିନି। ଗାଧେଇଲା ବେଳେ ଭୁଲରେ ସେ ମଙ୍ଗଳସୂତ୍ର ବାହାର କରିକି ରୁମ୍ରେ ରଖିଦେଇଛି, ଆଉ ପିନ୍ଧିବାକୁ ଭୁଲି ଯାଇଛି।
ଓ ରିଏଲି? ଠିକ୍ ଅଛି, ତାଙ୍କୁ କୁହନ୍ତୁ ମଙ୍ଗଳସୂତ୍ର ପିନ୍ଧିକି ଆସିବେ।
ମାନିନୀ, ଯା ମା, ଶୀଘ୍ର ମଙ୍ଗଳସୂତ୍ର ପିନ୍ଧିକି ଆସ। ଆରେ ମା, ଯା।
ସେ ଯିବେନି ମା, କାହିଁକି ନା ତମକୁ ସେ ଯାହା ବି କହିଛନ୍ତି ସେ ସବୁ ମିଛ। ତାଙ୍କ ପାଖରେ ମଙ୍ଗଳସୂତ୍ର ନାହିଁ।
କ'ଣ ଅଭି, ତୁ ଏ କ'ଣ କହୁଛୁ? ତା ପାଖରେ ମଙ୍ଗଳସୂତ୍ର ନାହିଁ? ତାହେଲେ କୁଆଡ଼େ ଗଲା?
ତାଙ୍କୁ ପଚାର, କାହାକୁ ଦେଇକି ଆସିଛନ୍ତି।
ମଙ୍ଗଳସୂତ୍ର କାହାକୁ ଦେଇକି ଆସିଛି? କ'ଣ କହୁଛୁ ତୁ? ଆଉ କ'ଣ ପାଇଁ?
ଯେମିତି ଏକ୍ସଚେଞ୍ଜ ଅଫରରେ ଗୋଟେ ଜିନିଷ ବଦଳରେ ଆଉ ଗୋଟେ ଜିନିଷ କିଣନ୍ତି, ଠିକ୍ ସେମିତି ଇଏ ଗୋଟେ ଜିନିଷ ବଦଳରେ ନିଜ ମଙ୍ଗଳସୂତ୍ରକୁ ଦେଇକି ଆସିଛନ୍ତି।
You mean ଯେ ମଙ୍ଗଳସୂତ୍ରକୁ ଶାଶୁମା ବିକ୍ରି କରିଦେଇଛନ୍ତି?
ସେ କଥା ତାଙ୍କୁ ପଚାର, ସିଏ କହିବେ।
ଛି ଶାଶୁମା, ଏ ଘରର ମାନ ସମ୍ମାନ ସହିତ ଆପଣ କାହିଁକି ଖେଳ ଖେଳୁଛନ୍ତି? ଆପଣଙ୍କ ପାଖରେ କ'ଣ ମଙ୍ଗଳସୂତ୍ରର କୌଣସି ମୂଲ୍ୟ ନାହିଁ? ଆପଣଙ୍କ ପାଖରେ କ'ଣ ମଙ୍ଗଳସୂତ୍ର ଗୋଟେ ସାମାନ୍ୟ ଜିନିଷ, ଯାହାକୁ ଆପଣ ବଜାରରେ ବିକ୍ରି କରିଦେଇ ପଳେଇ ଆସିଲେ? ଆଜି ଯଦି ଆପଣଙ୍କୁ କେହି ଏଜେଙ୍କ ୱାଇଫ୍ ଭାବରେ ଚିହ୍ନନ୍ତି, ତାହେଲେ ଖାସ୍ କରି ସେ ମଙ୍ଗଳସୂତ୍ର ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।